ନମସ୍କାର ଓଡ଼ିଶା, ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ ଜାଣିବା ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ବିଷୟରେ। ହଁ ବନ୍ଧୁଗଣ, କିସାନ ସମ୍ମାନ ନିଧି ଯୋଜନାର କ'ଣ ସୁବିଧା ରହିଛି, କେଉଁମାନେ ଏହାର ସୁବିଧା ପାଇପାରିବେ, ଏଠାରେ କ'ଣ କ'ଣ ସୁବିଧା ରହିଛି, କେତେ ଟଙ୍କା ମିଳୁଛି, କେତେରୁ କେତେ ବର୍ଷର ଚାଷୀ ବା ଅଣଚାଷୀ ଏହିଠାରେ ସୁବିଧା ପାଇପାରିବେ, କ'ଣ ସବୁ ଡକୁମେଣ୍ଟ ଲାଗୁଛି, ଏହି ସମସ୍ତ ପ୍ରକ୍ରିୟା ବିଷୟରେ, ଏହି ଯୋଜନା ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଓ ଏହିପରି ଭିଡ଼ିଓ ସୂଚନା ପାଇଁ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପିଏମ୍ କିସାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଉଥିବା ହିତାଧିକାରୀଙ୍କ ପାଇଁ ଏକ ଲାଭଦାୟକ ଖବର ଅଛି। ଯଦି ଆପଣ ମଧ୍ୟ ସରକାରଙ୍କ ଠାରୁ ମିଳିଥିବା 2000 ଟଙ୍କା ଲାଭ ଉଠାଉଛନ୍ତି, ତେବେ ବର୍ତ୍ତମାନ ଆପଣ ବାର୍ଷିକ 6000 ବଦଳରେ 36,000 ଟଙ୍କା ଲାଭ ପାଇପାରିବେ। ଯଦି ଆପଣ ପିଏମ୍ ମାନଧନ ଯୋଜନାର ଲାଭ ଉଠାଇବାକୁ ଚାହାନ୍ତି, ତେବେ ଆପଣ ଏହି ଯୋଜନାରୁ ପ୍ରାପ୍ତ ଲାଭରୁ ସିଧାସଳଖ ଯୋଗଦାନ କରିବାର ବିକଳ୍ପ ପାଇବେ। ତାହା ହେଉଛି ଆପଣଙ୍କ 6000 ଟଙ୍କା ପ୍ରିମିୟମରୁ କଟିଯିବ ଓ ଆପଣଙ୍କ ପକେଟରୁ କୌଣସି ଅତିରିକ୍ତ ଟଙ୍କା ନିଆଯିବ ନାହିଁ। ଏହା ସହିତ ଆପଣଙ୍କର ବକେୟା ବାଲାନ୍ସ ଆକାଉଣ୍ଟକୁ କ୍ରେଡିଟ୍ ହେବ। ଏହିପରି କୃଷକ ବାର୍ଷିକ 36,000 ପାଇବେ ଓ ପୃଥକ ଭାବରେ ତିନି କିସ୍ତି ମଧ୍ୟ ପାଇବେ। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧିର ହିତାଧିକାରୀ ନଥିଲେ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ। ବର୍ତ୍ତମାନ ଜାଣିବା ବନ୍ଧୁଗଣ, କେଉଁ ବୟସର କୃଷି ଏହା ପାଇପାରିବେ ଓ କ'ଣ ଯୋଗ୍ୟତା ରହିଛି। 18 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ଯେକୌଣସି କୃଷକ କିସାନ ମାନଧନ ଯୋଜନାର ଲାଭ ପାଇପାରିବେ। ଏଥିପାଇଁ ଆପଣଙ୍କର ସର୍ବାଧିକ 2 ହେକ୍ଟର ପର୍ଯ୍ୟନ୍ତ ଚାଷ ଜମି ରହିବା ଉଚିତ। ଚାଷୀଙ୍କ ବୟସ ଉପରେ ନିର୍ଭର କରି ଆପଣଙ୍କୁ ସର୍ବନିମ୍ନ 20 ବର୍ଷ ଓ ସର୍ବାଧିକ 40 ବର୍ଷ ପାଇଁ 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ମାସିକ ଯୋଗଦାନ କରିବାକୁ ପଡ଼ିବ। ଯଦି ଆପଣ 18 ବର୍ଷ ବୟସରେ ଯୋଗ ଦିଅନ୍ତି, ତେବେ ମାସିକ ଅବଦାନ ପ୍ରତ୍ୟେକ ମାସରେ 55 ଟଙ୍କା ହେବ। ଯଦି ଆପଣ 30 ବର୍ଷ ବୟସରେ ଏହି ଯୋଜନାରେ ଯୋଗ ଦିଅନ୍ତି, ତେବେ ଆପଣଙ୍କୁ ପ୍ରତ୍ୟେକ ମାସରେ 110 ଟଙ୍କା ଜମା କରିବାକୁ ପଡ଼ିବ। ଯଦି ଆପଣ 40 ବର୍ଷ ବୟସରେ ଯୋଗ ଦିଅନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ 200 ଟଙ୍କା ଜମା କରିବାକୁ ପଡ଼ିବ। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ପିଏମ୍ କିଷାନର 17ତମ କିସ୍ତିର ଟଙ୍କା ଟ୍ରାନ୍ସଫର କରିବେ। ଦେଶର 11 କୋଟିରୁ ଅଧିକ କୃଷକ ଏହି ଯୋଜନାର ଲାଭ ଉଠାଉଛନ୍ତି। ବର୍ତ୍ତମାନ ଜାଣନ୍ତୁ କିପରି 36,000 ଟଙ୍କାର ଲାଭ ଉଠାଇ ପାରିବେ। ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ହିତାଧିକାରୀଙ୍କୁ ସରକାର ଏହି ଯୋଜନାର ସୁବିଧା ପ୍ରଦାନ କରୁଛନ୍ତି। ଏହି ସୁବିଧା ପାଇଁ ଆପଣଙ୍କ ପକେଟରୁ ଗୋଟିଏ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ହଁ ବନ୍ଧୁଗଣ, କିମ୍ବା ଆପଣଙ୍କୁ କୌଣସି ଡକୁମେଣ୍ଟ ଦାଖଲ କରିବାକୁ ପଡ଼ିବ ନାହିଁ। ଏହି ଯୋଜନାରେ ଆପଣ ପ୍ରତି ମାସରେ 3000 ଟଙ୍କା ପାଇପାରିବେ। ମୋଦି ସରକାରଙ୍କ ଏହି ଯୋଜନା ସେହି ସମସ୍ତ କୃଷକ ଉପକୃତ ହୋଇପାରିବେ, ଯେଉଁମାନେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଉଛନ୍ତି। କେନ୍ଦ୍ର ସରକାର କିସାନ କ୍ରେଡିଟ୍ କାର୍ଡ ଓ ପ୍ରଧାନମନ୍ତ୍ରୀ କିସାନ ମାନଧନ ଯୋଜନାକୁ ମଧ୍ୟ କିସାନ ହିତାଧିକାରୀଙ୍କୁ ପ୍ରଦାନ କରୁଛନ୍ତି। ଏହି ପେନ୍ସନ୍ ଯୋଜନା ଦେଶର କ୍ଷୁଦ୍ର ଓ ସୀମିତ ଚାଷୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ। ଏଥିରେ 60 ବର୍ଷ ବୟସ ପରେ ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କା ପର୍ଯ୍ୟନ୍ତ ସୁବିଧା ଦିଆଯାଏ। ଯଦି ଆପଣ ପିଏମ୍ କିସାନ ଯୋଜନାର ସୁବିଧା ନେଉଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ କୌଣସି ଅତିରିକ୍ତ ଡକୁମେଣ୍ଟ ଦାଖଲ କରିବାକୁ ଆବଶ୍ୟକତା ପଡ଼ିବ ନାହିଁ। ଏହା ଥିଲା ବନ୍ଧୁଗଣ, କୃଷକଙ୍କ ପାଇଁ ସରକାରଙ୍କ କିଛି ଯୋଜନା। ଏହିପରି ଜଡ଼ିତ ସୂଚନା ଜାଣିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ।